ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ପାଓଭାଜି ରେସିପି ନେଇକି ଆସିଛି। ସେଇଟା ପୁଣି ଆପଣ ପ୍ରେସର କୁକରରେ ବନେଇକି କେମିତି ରେଡ଼ି କରିପାରିବେ, ମୁଁ ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି। ଯଦି ଆପଣ ମାର୍କେଟରୁ ପାଓଭାଜି ଆଣିକି ଖାଉଥାନ୍ତି, ତାହେଲେ ବିଲକୁଲ ବି ମାର୍କେଟରୁ ଆଣନ୍ତୁନି। ଘରେ 15 ମିନିଟ୍ ସମୟରେ ଆପଣ ତାକୁ ବନେଇକି ରେଡ଼ି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହି ରେସିପିଟି ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପିଲାମାନେ ଯଦି ପାଓଭାଜି ଖାଇବା ପାଇଁ ଜିଦି କରୁଥାନ୍ତି, ତାହେଲେ ମାର୍କେଟରୁ ବିଲକୁଲ ବି ଖୁଆନ୍ତୁନି। ଆପଣ ଘରେ 15 ମିନିଟ୍ ସମୟରେ ଆପଣ ପାଓଭାଜି ବନେଇକି ରେଡ଼ି କରିପାରିବେ। ସେ ପୁଣି ଯେକୌଣସି ପରିବା ଆପଣଙ୍କ ପାଖରେ ଥାଉ, ତାହାକୁ ୟୁଜ୍ କରିକି ଆପଣ ବନେଇ ପାରିବେ। ଆଉ ସେ ପୁଣି ମାର୍କେଟଠୁ 100 ଗୁଣ ବେଟରରେ ଆପଣ ପାଓଭାଜି ବନେଇକି ରେଡ଼ି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ଟେଷ୍ଟି ରେସିପିଟି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଠି ପ୍ରେସର କୁକର। ପ୍ରେସର କୁକରରେ ମୁଁ ପକାଇ ନେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ପ୍ରଥମରୁ ସେଥିରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କିଛି ଅଦା କଟା ପକାଇ ନେଉଛି। ତାପରେ ରସୁଣକୁ କାଟିକି ରଖିଥିଲେ ତାକୁ ପକାଉଛି। ତାପରେ ପିଆଜ ପକାଇ ନେଉଛି। ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଆମେ ଏଥିରେ ଫ୍ରାଏ କରିବା। ବେଶୀ ତାକୁ ଆପଣ ବିଲକୁଲ ପୋଡ଼ିବେନି। ଗୋଟେ ମିନିଟ୍ ହେଇଗଲାଣି। ତାପରେ ମୁଁ ରଖିଛି ଗାଜର, ମଟର ଆଉ ଆମର ଆଳୁ। ଆପଣ ତାକୁ ପକାଇକି ଆଉ ଗୋଟେ ମିନିଟ୍ ତାକୁ ଫ୍ରାଏ କରିବେ। ସେ ପୁଣି ଆପଣ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିଦେବେ। ହାଇ ଫ୍ଲେମ୍ କରିଦେଲେ ଆମର ପରିବାଟା ଟିକେ ଶୀଘ୍ର ସଫ୍ଟ ହେଇଯିବ। ଯେହେତୁ ଆମକୁ ଶୀଘ୍ର ଶୀଘ୍ର ବନେଇବାର ଅଛି, ସେଥିପାଇଁ ଆପଣ ଲୋ ଫ୍ଲେମ୍ ବର୍ତ୍ତମାନ ବିଲକୁଲ କରିବେନି। ତାପରେ ସେଇ ହାଇ ଫ୍ଲେମ୍ରେ ଆପଣ ଥାଇକି ତାପରେ ଟମାଟୋ ପକାଇ ନେବେ। ଟମାଟୋ ଆପଣଙ୍କର ପରିବାର ଆକର୍ଡ଼ିଂ ପକାଇବେ। ମୁଁ ଏଠି ତିନିଟି ବଡ଼ ଟମାଟୋ ପକାଇ ନେଉଛି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ନେଉଛି। ତାପରେ ପୁଣି ତାକୁ ଆମେ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ତାକୁ ଆମେ ସତେ କରିବା। ଗୋଟେ ମିନିଟ୍ ପାଇଁ ତାକୁ ଆପଣ କଷି ସାରିଲେଣି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିବି, ଯେଉଁ ବନ୍ଧାକୋବି ରଖିଛି ତାକୁ ପକାଇନେବି ବର୍ତ୍ତମାନ। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ତାପରେ ମୁଁ ପକାଇ ନେଉଛି ବନ୍ଧାକୋବି। ଦେଖନ୍ତୁ, ବନ୍ଧାକୋବି ପକାଇକି ପୁଣି ଆଉ ଗୋଟେ ମିନିଟ୍ ତାକୁ ଆପଣ କଷି ନେବେ। ଫ୍ଲେମ୍ ପୁରା ହାଇରେ ରଖିଥିବେ, ବିଲକୁଲ ବି ଲୋ ଫ୍ଲେମ୍ କରିବେନି। ଏଠି ବନ୍ଧାକୋବି ଗୋଟେ ମିନିଟ୍ ପାଇଁ କଷିକି ତାକୁ ଆମେ ପାଣି ଦେଇନେବା। ପାଣି ଦେଇକି 2ରୁ 3ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଅପେକ୍ଷା କରିବେ। ଯେହେତୁ ଆମର ପରିବାକୁ ଭଲ ଭାବରେ ସିଝିବାର ଅଛି, ତେଣୁ ଆପଣ 2ରୁ 3ଟି ହୁଇସିଲ୍ ଭଲ ଭାବରେ ତାକୁ ଦେଇନେବେ। ଯେମିତିକି ଆପଣ ସବୁ ପରିବା ଗୁଡ଼ାକ ବହୁତ ବଢ଼ିଆ ଭାବରେ ସିଝିଯିବ, ସେମିତି ଆପଣ ତାକୁ ସିଝେଇ ନେବେ ଆଉ ତାକୁ ଭଲ ଭାବରେ ଦଳିକି ତାକୁ ମ୍ୟାସ୍ କରିନେବେ। ଦେଖନ୍ତୁ, ଆପଣ ଏଇଭଳିଆ ଡଙ୍କାରେ ମଧ୍ୟ ତାକୁ ଭଲ ଭାବରେ ଘୋରି ପାରିବେ। ଏମିତି କରିକି ଆପଣ ସବୁ ପରିବା, ଆଳୁ ସବୁ ଯାକ ଭଲ ଭାବରେ ମ୍ୟାସ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଏଠି କିଛି ଫୁଡ଼୍ କଲର୍ ପକାଉଛି। ଯଦି ଆପଣଙ୍କ ପାଖରେ ଥାଏ ବିଟ୍ ଫ୍ରୁଟ୍, ତାହେଲେ ଆପଣ ବିଟ୍ ଫ୍ରୁଟ୍ ଏଥିରେ ୟୁଜ୍ କରିପାରିବେ। ତାକୁ ପକାଇ ଆଉ ଟିକେ ଭଲ ଭାବରେ ତାକୁ ଫୁଟାଇ ନେବା। ଟିକେ ପାଣି ଅଛି, ସେଥିପାଇଁ ମୁଁ ଆଉ 2 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଫୁଟାଇ ନେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ପାଓଭାଜି। ତାର ବର୍ତ୍ତମାନ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ କିଛି ବଟର୍ ନେଇଛି। ବଟର୍ ଟିକିଏ ଗରମ ହେଇଗଲା ପରେ ମୁଁ ଏଠି ନେଇଯାଉଛି କଟା ପିଆଜ। ବଟର୍ରେ କଟା ପିଆଜକୁ ଟିକିଏ ହେବ ଆମେ ହାଲକା ଫ୍ରାଏ କରିବା। ପିଆଜକୁ ବେଶୀ ବ୍ରାଉନ୍ କରିବା ଦରକାର ନାହିଁ। ଜଷ୍ଟ ତା'ର କଞ୍ଚା ଅଂଶ ଟିକେ, ବାସ୍ନାଟା ଟିକେ ପଳେଇଲା ପର୍ଯ୍ୟନ୍ତ ବଟର୍ରେ ତାକୁ ଆମେ ଫ୍ରାଏ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ସେଥିରେ ଆମେ କ'ଣ କରିବା ନା ପାଓ ଭାଜି ମସଲା ପକାଇ ନେବା। ଏଇଠି ପିଆଜ ଟିକିଏ ଆମର ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେଇ ଗରମ ବଟର୍ରେ ଆମର ପାଓ ଭାଜି ମସଲାକୁ ଆମେ ପକାଇ ନେବା। ଏଠି ଦେଖନ୍ତୁ, ମୋର ପାଓ ଭାଜି 2 ବଡ଼ ଚାମଚ ମୁଁ ପାଓ ଭାଜି ମସଲା ନେଇଛି, ତାକୁ ପକାଇ ନେଉଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅନ୍ କରିକି ଜଷ୍ଟ 5ରୁ 6 ସେକେଣ୍ଡ ତାକୁ ଆମେ କୁକ୍ କରିବା। ବେଶୀ ବିଲକୁଲ ବି ପୋଡ଼ିବାନି। ବଟର୍, ପିଆଜ, ପାଓ ଭାଜି ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଜଷ୍ଟ 5-6 ସେକେଣ୍ଡ ତାକୁ ଆମେ ଫୁଟେଇ ନେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ଆମର ଯେଉଁ ପାଓ ଭାଜିର ଗ୍ରେଭି ହେଇଥିଲା, ଦେଖନ୍ତୁ, ଏଇଥିରେ ବର୍ତ୍ତମାନ ତାକୁ ଆମେ ଛୁଙ୍କ ପ୍ରସ୍ତୁତକୁ ଗୋଳେଇ ନେବା ଆଉ ଜଷ୍ଟ ଆଉ ଗୋଟେ ମିନିଟ୍ ତାକୁ ଫୁଟେଇ ନେବା। ଫ୍ରେଣ୍ଡସ୍, ସେଥିରେ ଆପଣ ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ପକାଇ ପାରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜରେ ଆମର ଘରେ ବନେଇକି ରେଡ଼ି ହେଇଗଲା। ଜଷ୍ଟ 15 ମିନିଟ୍ରେ ଆପଣ ବହୁତ ହି ଟେଷ୍ଟି, ମାର୍କେଟଠୁ 100 ଗୁଣା ବେଟର୍ର ପାଓ ଭାଜି ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଦେଖା ହେବ ମୋର ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।